ଥାନା ଭିତରେ ନିଆଁ ଲାଗି ତିନି ଜଣ ଯବାନ ଗୁରୁତର। ଭଦ୍ରକ ପୁରୁଣା ବଜାର ଥାନା ଷ୍ଟୋର ରୁମ୍ରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତକାଲି ରାତି 10ଟା 30 ମିନିଟ୍ରେ ଶୋଇଥିବା ଅବସ୍ଥାରେ ମଶା ଧୂପ ଦ୍ୱାରା ମଶାରୀରେ ନିଆଁ ଲାଗି ଓଏସ୍ଏପିର ତିନି ଜଣ ଯବାନ ସଂଗ୍ରାମ ଟୁଡୁ, ଗଣେଶ ନାୟକ, ମନୋରଞ୍ଜନ ଘଡ଼େଇ ପଡ଼ିଯାଇଥିବା ଦେଖି ଥାନାର ଅଫିସରମାନେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତିନି ଜଣଙ୍କ ଚିକିତ୍ସା ଚାଲିଥିବା ବେଳେ ଜଣେ ଯବାନ ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ମେଡିକାଲକୁ ନେବାକୁ ପରାମର୍ଶ ଦେଇଛନ୍ତି। ଏହି ଘଟଣାକୁ ନେଇ ଭଦ୍ରକ ଏଡିସନାଲ ଏସ୍ପି ବିକାଶ ଦାସ ଦୁଃଖ ପ୍ରକାଶ କରିବା ସହ ଏକ ମାମଲା ରୁଜୁ କରିଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।